ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଏକ ସୁନ୍ଦର କଥା ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସତସଙ୍ଗା ଭବତି ସାଧୁତା ଖଳାନାଂ ସାଧୁନାଂ ନହି ଖଳ ସଙ୍ଗମାତ୍ ଖଳତ୍ୱಂ ଆମୋଦଂ କୁସୁମ ଭବଂ ମୃଦେବ ଧତେ ମୃଦଗନ୍ଧଂ ନ ହି କୁସୁମାନି ଧାରୟନ୍ତି। ଫୁଲର ବାସ୍ନା ସାରା ଧରାରେ ମହକିତ ହୁଏ, ଯେଉଁଠି ଫୁଟେ ଚାରିଆଡ଼େ ବାସ୍ନା ହୁଏ। କିନ୍ତୁ ଯଦି ଗୋଟେ ଖରାପ ଜାଗାରେ, ଗନ୍ଧମୟ ଜାଗାରେ, ଖରାପ ବାସ୍ନାର ଜାଗାରେ ଫୁଲ ଫୁଟିଛି, ସେ ବାସ୍ନା କେବେ ଫୁଲ ନିଏନି, ଫୁଲ ତା ବାସ୍ନା ପ୍ରସ୍ଫୁଟିତ କରାଏ। ଠିକ୍ ସେହିପରି ଶିଷ୍ଟ ମଣିଷ, ନମ୍ର ମଣିଷ, ଭଦ୍ର ମଣିଷ, ସୁମଣିଷ ପାଖରେ ଗୋଟେ ଦୁଷ୍ଟ ଲୋକ ରହିଲେ ଶିଷ୍ଟତା ତା ପାଖକୁ ସଞ୍ଚରିତ ହୁଏ ଏବଂ ସେ ଶିଷ୍ଟ ହେଇଯାଏ। ଯେମିତି ଅନେକ ସମୟ ପର୍ଯ୍ୟନ୍ତ ଚୁମ୍ବକ ଦେହରେ ଲୁହା ଲାଗିକି ରହିଲେ ତା ଭିତରେ ଚୁମ୍ବକୀୟ ଶକ୍ତି ପଳାଇ ଆସେ, ଗୋଟେ ଗନ୍ଧମୟ ସ୍ଥାନରେ ସୁବାସିତ ଫୁଲ ଗଛଟିଏ ପୋତିଦେଲେ ତାର ବାସ୍ନା ସେ ଗନ୍ଧ ଦୂରେ ହିଁ ସୁବାସିତ ହେଇଯାଏ। ଠିକ୍ ସେମିତି ଆମେ ବସୁଥିବା ମଣିଷମାନଙ୍କୁ ଆମେ ସେତେବେଳେ ପରଖି ଦେବା ଦରକାର, ଆମକୁ ଯିଏ ଯାହା କହୁଛି, ଯାହା ପ୍ରରୋଚନା ଦେଉଛି, ତା ଆମ ଜୀବନ ପାଇଁ କେତେ ଉପଯୋଗୀ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 25/11/2020 ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମୀନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଏକାଦଶୀ, ନିଶାନ୍ତ 5ଟା 10 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ, ସନ୍ଧ୍ୟା 6ଟା 20 ପରେ ରେବତୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 33ରୁ ସରିବେ 12ଟା 55 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତରା ଭାଦ୍ରପଦ, ସନ୍ଧ୍ୟା 6ଟା 20 ପରେ ମୀନ ରାଶି, ରେବତୀ ନକ୍ଷତ୍ର। ଆଜି ଧନୁରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର କର୍କଟ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 5ରୁ 7ଟା 32, ଦିବା 10ଟା 27ରୁ 11ଟା 33, ଦିବା 1ଟା 23ରୁ 3ଟା 34, ସନ୍ଧ୍ୟା 5ଟା 54ରୁ 6ଟା 46, ରାତ୍ର 8ଟା 31ରୁ 2ଟା 49, ରାତ୍ର 4ଟା 27ରୁ 6ଟା 5। ମାହେନ୍ଦ୍ର ବେଳାର ସମୟ ସକାଳ 6ଟା 48ରୁ 7ଟା 32, ଦିବା 1ଟା 23ରୁ 3ଟା 34 ପର୍ଯ୍ୟନ୍ତ ରହିବ। ଅମୃତ ବେଳାର ସମୟ ସକାଳ 6ଟା 5ରୁ 6ଟା 48, ଦିବା 7ଟା 32ରୁ 8ଟା 16, ଦିବା 10ଟା 27ରୁ 12ଟା 39, ସନ୍ଧ୍ୟା 5ଟା 54ରୁ 6ଟା 46, ରାତ୍ର 8ଟା 31ରୁ 3ଟା 29, ରାତ୍ର 4ଟା 21ରୁ 6ଟା 5 ପର୍ଯ୍ୟନ୍ତ ରହିବେ। ବୃଷ୍ଟି ହେତୁ ଆଜି ଦିବା 3ଟା 55 ମଧ୍ୟ ଉତ୍ତରା ଭାଦ୍ରପଦ ନକ୍ଷତ୍ର ବିବାହ, ମୀନରାଶିସ୍ଥ ଚନ୍ଦ୍ର ହେତୁ ବିବାହ ପାପଚନ୍ଦ୍ର ଦୋଷ ନାସ୍ତି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Page of Swords, Eight of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଟିକେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। କିଛି ଫିନାନ୍ସିଆଲ ସ୍କେୟାରସିଟି ଆପଣଙ୍କୁ ସ୍ପର୍ଶ କରିପାରେ। ଜମିଜମା କାରବାରରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଆସିପାରେ। ଭାଇ ଭାଇ ଭିତରେ କୌଣସି କଥାକୁ ନେଇ କଥା କଟାକଟି ଏମିତି ଘଟଣା ସବୁ ଘଟିପାରେ। ଆପଣ କାହା ପ୍ରତି ଭଲ ପାଇବା ରଖିଥିଲା ବେଳେ ଅନ୍ୟମାନଙ୍କର କିଛି ଖରାପ ଭାବନା ଆପଣଙ୍କ ପାଇଁ ହୁଏତ କିଛି ମାନସିକ ଶାନ୍ତି ଆଣିପାରେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କିନ୍ତୁ ଆଜିର ଦିନଟି ଆପଣ ଯଦି କିଛି ଆର୍ଥିକ ନିଷ୍ପତ୍ତି ନେଉଛନ୍ତି, ତେବେ ଭାବିଚିନ୍ତି ନେବେ। ନୂତନ ଯାନବାହନ କିମ୍ବା ନୂତନ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଛି କିଣିବା ନାହିଁ। ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, The Lovers, King of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାହା ପ୍ରତି ନିଜ ହୃଦୟରେ ଏକ ସୁନ୍ଦର ଜାଗାଟିଏ ତିଆରି ହେବ। କିଛି ସମ୍ପର୍କ ବିଗିଡ଼ି ଯାଇଥିଲା, ସେ ସମ୍ପର୍କ ଆଉ ଥରେ ଯୋଡ଼ି ହେଇଯିବ। କିଙ୍ଗ ଅଫ୍ କପ୍ସ, ଦାୟିତ୍ୱବୋଧରେ ବୃଦ୍ଧି ହେବ। ଆପଣାର ମଣିଷମାନଙ୍କ ଆପଣାର ପଣିଆ ଆପଣଙ୍କୁ ବିମୋହିତ କରିବ। କର୍ମ ଜୀବନ ବେଶ ମଜାଦାର ରହିବ। ଆର୍ଥିକ ଅଭିବୃଦ୍ଧି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। କଥା ହେଲା ବେଳେ ଶାଳୀନତା ଆଚରଣ କରିବେ। ଆଜି ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଏକ ସୁନ୍ଦର ଅବସର ଆପଣଙ୍କ ଦ୍ୱାରା ପ୍ରାପ୍ତ ହୋଇପାରେ। ବୃଷରାଶି ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟର ସାହାଯ୍ୟ ସହଯୋଗମୟ ମଧ୍ୟ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। King of Swords, King of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସୁନ୍ଦର ଭାବନା, ସୁନ୍ଦର ଚିନ୍ତନ ମନ୍ଥନ ସହିତ ଦିନଚର୍ଯ୍ୟାର ଆରମ୍ଭ ଘଟିବ। କୌଣସି ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ହୃଦୟରେ ଶାନ୍ତି, ହୃଦୟରେ ପୁଣ୍ୟ କଥା ଆସିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ଆପଣ ଚାଲୁଥିବା ପ୍ରତିଟି ପଥ ଆପଣଙ୍କ ପାଇଁ କଣ୍ଟକିତ ନୁହେଁ, ଫୁଲରେ ସଜ ହେଇଯିବ। ଆଦର, ସ୍ନେହ, ଯତ୍ନ ସହିତ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିବ। ଅନେକ ଦିନରୁ ହେଇପାରୁନଥିବା କିଛି କାର୍ଯ୍ୟ ଆପଣଙ୍କ ଦ୍ୱାରା ସାଧିତ ହେବ। ଯାନବାହନ ସୁଖ ରହିଛନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର ଆପଣଙ୍କୁ ବଜରଙ୍ଗ ବାଣର ପାଠ କରିବାର ଅଛି। କର୍କଟ ରାଶି, the Emperor, Six of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କିନ୍ତୁ ଆପଣାର ମଣିଷ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ, ଅନ୍ୟମାନେ ଆପଣଙ୍କୁ ଆଦର ଆଉ ଯତ୍ନରେ ବାନ୍ଧିଦେବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ଟିକିଏ 50-50 ରହିପାରେ, କିନ୍ତୁ କର୍ମମୟ ଜଞ୍ଜାଳମୟ ଜୀବନଚର୍ଯ୍ୟା ଆଜି ଦିନରେ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ସମୟ ଆପଣଙ୍କ ସପକ୍ଷରେ ରହିଲେ ମଧ୍ୟ କର୍ମ ଟିକେ ଅଧିକ ରହିବ, ସେ ଅନୁସାରେ ଫଳପ୍ରାପ୍ତି ଟିକେ କମ୍ ରହିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯାହା ଚିନ୍ତା କରିବେ ସେ କାର୍ଯ୍ୟ କରିବେ, କିନ୍ତୁ ଆର୍ଥିକ କ୍ଷତି ହୁଏତ ସାମୟିକ ଭାବରେ ଅଳ୍ପ କିଛି ଆପଣଙ୍କୁ ସହିବାକୁ ପଡ଼ିପାରେ। ତେଣୁକରି ଅର୍ଥ ବିନିଯୋଗ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, the High Priest, the Wheel of Fortune। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି ବିପଦ ଆପଦ ସମ୍ପଦରେ ପରିବର୍ତ୍ତିତ ହେବ। ଜୀବନଚର୍ଯ୍ୟାରେ ନୂତନତା ପ୍ରାପ୍ତ ହେବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ମାନସିକ ଶାନ୍ତି ପ୍ରାପ୍ତି ହେବ। ଭ୍ରମଣ ସୁଖ ରହିଛନ୍ତି। ଭାତୃପ୍ରେମର ଯୋଗ ରହିଛନ୍ତି। ପାରିବାରିକ ଜୀବନଚର୍ଯ୍ୟା, ଜୀବନ ବନ୍ଧନ ଆପଣଙ୍କ ପାଇଁ ବେଶ ଆନନ୍ଦିତ ରହିବ। ଆଜି ଦିନରେ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଭ୍ରମଣ ସୁଖ ରହିଛନ୍ତି, କିନ୍ତୁ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ଆଡ଼ଭାଇସ୍ ଦେବି। ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ଦିନଚର୍ଯ୍ୟା କିଛି ଅର୍ଥପ୍ରାପ୍ତି, କିଛି ସୌଭାଗ୍ୟ ପ୍ରାପ୍ତି, କିଛି ସୁଖପ୍ରାପ୍ତିର ଦିନ ରହିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଦୂରସ୍ଥ ବନ୍ଧୁଙ୍କ ସହିତ ସମ୍ମିଳିତ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଏବଂ ଢୋଡ଼ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ମ୍ୟାଜିସିଆନ୍, ଦ ଚାରିୟଟ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅଳ୍ପ ପରିଶ୍ରମରେ ଅଧିକ ଲାଭର ଯୋଗ। ଅଳ୍ପ ପରିଶ୍ରମ କରିକି ଆପଣ ବହୁତ କିଛି ସଫଳତା ପାଇପାରନ୍ତି। ଆଜି ବୁଦ୍ଧି ଆଉ ଜ୍ଞାନର ସଫଳ ପ୍ରୟୋଗ ଆପଣ କରିବେ, କିନ୍ତୁ ପ୍ରଥମାର୍ଦ୍ଧ ବହୁତ ଉଚ୍ଚକୋଟୀର ଥିଲାବେଳେ କିଛି କାର୍ଯ୍ୟ ଆପଣଙ୍କ ପାଇଁ ଚିନ୍ତାଜନକ ହେବ, ଯେଉଁଠି ଆପଣଙ୍କର ବଳ ପରିଶ୍ରମର ଆବଶ୍ୟକତା ଅପେକ୍ଷା ଆପଣଙ୍କ ବୁଦ୍ଧିର ପ୍ରୟୋଗର ଆବଶ୍ୟକତା ବେଶୀ ବେଶୀ ପଡ଼ିବ। ତ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରାପ୍ତିର ସହିତ ଅନ୍ତ ଘଟିବ, କିନ୍ତୁ ଆପଣଙ୍କ ପାଇଁ ଆଜି ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବାର ଦିନ। ଗୁପ୍ତ ଶତ୍ରୁମାନଙ୍କ ଆମନ୍ତ୍ରଣରୁ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ପତିପତ୍ନୀଙ୍କ ଭିତରେ ଅମେଳତ୍ୱ ଦୂର ହେବ, ସମ୍ମୋହନତାର ବୃଦ୍ଧି ପାଇବ। ଜୀବନଚର୍ଯ୍ୟାରେ କିଛି ଆନନ୍ଦଦାୟକ ସ୍ଥିତି ଆସିବ। କିଛି ରିଲେସନସିପ୍କୁ ଷ୍ଟ୍ରଙ୍ଗ ବି କରିବେ। ଆପଣ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, the Hangman, Six of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଭିତରେ ଜିତିବାର ଏକ ସୁନ୍ଦର ଭାବନା ତିଆରି ହେବ। ହାରିଯାଇଥିବା ବାଜିକୁ ଜିତିବାର ପ୍ଲାନିଂ ଆପଣ କରିବେ, କିନ୍ତୁ ଆପଣଙ୍କୁ କେହି ମିଠା କଥା କହି ଲୁଟିବାକୁ ଚେଷ୍ଟା କରିପାରେ। ଆପଣଙ୍କର ଅନ୍ତରଙ୍ଗତା ଭିତରେ କେହି ହସ୍ତକ୍ଷେପ କରିପାରେ। ଅନ୍ତରଙ୍ଗ ସମ୍ପର୍କକୁ କେହି ଭାଙ୍ଗିବାର ବୃଥା ପ୍ରୟାସ କରିପାରେ। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ଭାବନାରେ କେହି ବିଷ ଭରିବାକୁ ଚେଷ୍ଟା କରିପାରେ। ଅତଃ ଅନ୍ୟମାନଙ୍କର ବୃଥା ପ୍ରରୋଚନାରୁ ଟିକେ ଦୂରେଇକି ରୁହନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଟିକେ ମାନସିକ ଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ନ କରିବା ଭଲ। ବିଦ୍ୟାର୍ଥୀମାନଙ୍କର ଦିନଚର୍ଯ୍ୟାର ବଢ଼ିଆ ଉପଭୋଗ୍ୟ ରହିବ। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Seven of Swords, Page of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ସନ୍ତାନ ବର୍ଗରେ ଉନ୍ନତି ଆଣିବ, ବେପାର ବାଣିଜ୍ୟରେ ଅଭିବୃଦ୍ଧି ଆଣିବ, ଶକ୍ତି ସାମର୍ଥ୍ୟ ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। କିଛି ଚିନ୍ତା, କିଛି ମାନସିକ ଅଶାନ୍ତି, ଅବସାଦର ଅନ୍ତ ଆଜିର ଦିନରେ ଘଟିବ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ବିଧେୟ। ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିଦେବ। ଯେମିତି ଖୋଜୁଥିଲେ, ଯେମିତି ଚାହୁଁଥିଲେ, ସେମିତି କିଛି କଥା ଆପଣଙ୍କୁ ମିଳିପାରେ। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଧନୁରାଶି, Queen of Wands, Five of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣାର ମଣିଷ, ପ୍ରିୟ ମଣିଷ ସହିତ ବାଟ ଚାଲିବାର ଅଛି, ବେଶ ଆନନ୍ଦ ବା ସ୍ଥିତି ଆପଣଙ୍କୁ ମିଳିବ। ମନ ଭାଙ୍ଗି ଯାଇଥିବା, ମନ ମରିଯାଇଥିବା କଥା ପୁଣି ଥରେ ଗଜରି ଉଠିବ। କୁଇନ୍ ଅଫ୍ ୱାନ୍ସ ଇଏ ଆପଣଙ୍କୁ ଗୋଟେ ସୁନ୍ଦର ଆଶୀର୍ବାଦାତ୍ମକ ଦିନର କଥା କହନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କିଛି ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ସୁଖଦାୟକ ସ୍ଥିତି ତିଆରି କରିବ। କିଛି ସୁଖାଦ୍ୟ ଭୋଜନର ଅବସର, ବନ୍ଧୁ, ପ୍ରିୟ ପରଜନ, ପ୍ରିୟ ପୁରୁଷ, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ ଅତିବାହିତ ହେବ। ଅନେକ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆଜି ପ୍ରିୟ ମଣିଷମାନଙ୍କ ଗହଣରେ ସୁଖର ଅନୁଭବ କରିବେ। କିଛି ନୂଆ ପ୍ଲାନିଂ ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛନ୍ତି। କର୍ମକ୍ଷେତ୍ରରେ କିଛି ପ୍ରାପ୍ତିର ଯୋଗ ରହିଛନ୍ତି। ସହକର୍ମୀଙ୍କର ସହଯୋଗ ନିଶ୍ଚୟ ଭାବରେ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Queen of Cups, Eight of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଇମୋସନାଲ ଡେ ରହିବ, ଡେ ଅଫ୍ ଇମୋସନାଲ। ବୃହସ୍ପତି ଶନି ଏକତ୍ର, ଜନ୍ମ ବୃହସ୍ପତି ରହିଲେ ମଧ୍ୟ ତୃତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣାର ମଣିଷ, ପ୍ରିୟ ମଣିଷ, ନିଜର ମଣିଷ, ହୃଦୟର ମଣିଷମାନଙ୍କୁ ପାଖକୁ ନେଇ ଆସିବ। ସେମାନଙ୍କର ଶୁଭାଶୀର୍ବାଦ, ସେମାନଙ୍କ ସହଯୋଗୀ ଆପଣଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ ଆଉ ସହଯୋଗ କରିବ। ଦୁଃଖକୁ ଭୁଲିଯାଇ ସୁଖକୁ ସାଉଁଟିବେ। ପାରିବାରିକ ଜୀବନଚର୍ଯ୍ୟାରେ ଗୋଟେ ବନ୍ଧନ ତିଆରି ହେବ, ଗୋଟେ ବିଶ୍ୱାସର ବାତାବରଣ ତିଆରି ହେବ, ସନ୍ଦେହ ଦୂର ହେଇଯିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଲଭ ରୋମାନ୍ସ ପାଇଁ ଜିନିଷ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଶ୍ଚୟ ଭାବରେ କିଛି ଶୁଭ ଖବର ପାଉଛନ୍ତି। କର୍ମଜୀବନ ସମ୍ପର୍କିତ ହୋଇପାରେ। ଆର୍ଥିକ ଅଭାବ ବହୁତ ଦୂର ହେବାର କଥା ଦେଖାଯାଉଛନ୍ତି। ଜମିଜମା କାରବାରରେ ଲାଭର କଥା ମଧ୍ୟ ଦେଖାଯାଉଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଟେମ୍ପରାନ୍ସ, କିଙ୍ଗ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁନ୍ଦର ଫଳ ପ୍ରଦାନ କରିବ। ଆଜିର ଦିନରେ କିଛି ପ୍ରାପ୍ତିର ସହିତ ଅନ୍ତ ଘଟିବ। ଦ୍ୱିତୀୟ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ଏବଂ ଆପଣଙ୍କ ମାନସିକ ଶାନ୍ତିର ଦିନ ରହିବ। କିନ୍ତୁ ଦ୍ୱିତୀୟ ଭାବରେ ଯେହେତୁ ଚନ୍ଦ୍ରମଙ୍ଗଳ ଏକତ୍ର ଅବସ୍ଥାନ କରିଛନ୍ତି, ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। କିଛି ଅଭାବ ବୋଧ ଆପଣଙ୍କର ଦୂର ହେବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଦେଖାଯାଉଛନ୍ତି। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ ହେବ। ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବୁଲାବୁଲିରେ କିଛି ସମୟ ମଧ୍ୟ ଆପଣଙ୍କର ଅତିବାହିତ ହୋଇପାରେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆଜିର ଦିନରେ ଅର୍ଜନ କରିବେ। ନିଶ୍ଚିତ ଭାବରେ ଆପଣ ଖୋଜୁଥିଲା ଭଳି କିଛି କଥା ଆପଣଙ୍କୁ ମିଳିବ। ପ୍ରତିକାର, ଚଢ଼େଇମାନଙ୍କୁ କିଛି ଖାଇବା ଦିଅନ୍ତୁ। ମୀନ ରାଶି, Justice card, Seven of Swords ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଅପ୍ରିୟ ସତ କଥା କହିବାଠୁ ଆପଣ ଦୂରେଇକି ରୁହନ୍ତୁ। କାହାକୁ ଅପେକ୍ଷା ନ କରି, କାହାକୁ ଆପଣ ଖାତିର ନ କରି କିଛି କାର୍ଯ୍ୟକୁ ଆରମ୍ଭ କରିପାରନ୍ତି। କିଛି କାର୍ଯ୍ୟର ଆରମ୍ଭ ଆଜିର ଦିନରେ ଘଟିପାରେ ଏବଂ ଆଜିର ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଲାଭବାନ ରହିବ, ବେଶ ଆନନ୍ଦଦାୟକ ରହିବ। କର୍ମଜୀବୀମାନେ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶିକ୍ଷଣୀୟ ଦିନ ରହିବ। କିଛି ନୂତନ କର୍ମର ଆଶା ଉଜ୍ଜଳ ହେବ। କିଛି ଶୁଭ ଖବର ପ୍ରାପ୍ତ ହେବ। ସମୟ ଆପଣଙ୍କ ସପକ୍ଷରେ ରହିବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ମାନସିକ ଶାନ୍ତି ମିଳିବ। ପତି ପତ୍ନୀଙ୍କ ଭିତରେ ଆତ୍ମୀୟତାର ବୃଦ୍ଧି ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ବାସ୍ତୁ ସମ୍ପର୍କରେ ଗୋଟେ ସୁନ୍ଦର କଥା କହୁଛି, ଏଇଟା ମନେ ରଖିବେ। ନିଜ ଶୋଇବା ଘରେ ଆମେ କ'ଣ କରେ ନା।
ନା, ବେଳେବେଳେ ଠାକୁର ଠାକୁରାଣୀଙ୍କ ମୂର୍ତ୍ତି ରଖିଦିଏ। କିଛି ଭଲ ପାଉଥିବା ମଣିଷ ଯଦି ଇହଧାମରୁ ତ୍ୟାଗ କରିଦେଇଛନ୍ତି, ତାଙ୍କ ଫଟୋ ଚିତ୍ର ବି ଆମେ ରଖିଦେଇଥାଏ ଏବଂ ମନ ଇଚ୍ଛା ଯେମିତି ଚାହିଁ ସେମିତି ମୂର୍ତ୍ତି ଆଣିକିରି ଆମେ ଫଟୋ ଆଣିକିରି ବେଡ଼ରୁମ୍ରେ ରଖିଦେଇଥାଏ। ମନେ ରଖିବେ ଏ କଥାକୁ, ଦେବୀ ଦେବତାଙ୍କ ଚିତ୍ର ବେଡ଼ରୁମ୍ରେ ରଖିବା ଅନୁଚିତ। ଯଦି ଆପଣ ନିସନ୍ତାନ ଅଛନ୍ତି, କେବଳ ମାତ୍ର ଆମେ ନହ୍ନା କୃଷ୍ଣ, ଛୋଟ କୃଷ୍ଣ, ବାଲକୃଷ୍ଣଙ୍କର ଫଟୋ ଆପଣ ରଖିପାରିବେ। କିନ୍ତୁ ପୂର୍ବଜଙ୍କ ତସ୍ୱୀର, ଯେମିତି ମୃତ ଆତ୍ମାଙ୍କର ଫଟୋ ଚିତ୍ର ବେଡ଼ରୁମ୍ରେ ରଖିବା ଅନୁଚିତ। ଆଉ ଗୋଟେ କଥା ପ୍ରତି ଧ୍ୟାନ ଦେବେ, କେବେ ବି ଭୟାନକ ଚିତ୍ର ସବୁ ଆପଣ ବେଡ଼ରୁମ୍ ଭିତରେ ମୋଟେ ବି ରଖନ୍ତୁନି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସବୁ ହେଇସାରିଛି। ଶୋକୁ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ଆସନ୍ତାକାଲି। ନମସ୍କାର।